ଜମିବାଡ଼ି ବିବାଦରୁ ଗୋଷ୍ଠୀ ସଂଘର୍ଷ, ଜଣଙ୍କ ଜୀବନ ଯିବା ସହିତ ୭ ଜଣ ହୋଇଛନ୍ତି ଆହତ। ଜମିବାଡ଼ି ବିବାଦ ଶେଷରେ ମୁଣ୍ଡ ନେଇଛି। ଏ ଘଟଣାରେ ଜଣଙ୍କ ଚାଲିଯାଇଛି ଜୀବନ, ଆଉ ୭ରୁ ଉର୍ଦ୍ଧ୍ୱ ହୋଇଛନ୍ତି ଆହତ। ମୃତକ ହେଉଛନ୍ତି ଗୋବିନ୍ଦ ଘଡ଼େଇ। ସମସ୍ତ ଆହତ ବ୍ୟକ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ସଦର ଥାନା ଅନ୍ତର୍ଗତ ବଡ଼ ତ୍ରିଲୋଚନପୁର ଗ୍ରାମରେ। ସୂଚନା ମୁତାବକ, ବଡ଼ ତ୍ରିଲୋଚନପୁର ଗ୍ରାମର ଗୋବିନ୍ଦ ଘଡ଼ାଇ, ନରେନ୍ଦ୍ର ଘଡ଼ାଇଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଦୀର୍ଘ ଦିନ ହେବ ବିବାଦ ଲାଗିଥିଲା। କିଛିଦିନ ପୂର୍ବରୁ ଉଭୟ ପରିବାର ପକ୍ଷରୁ ମଧ୍ୟ ଥାନାରେ ଆପୋଷ ସମାଧାନ ହୋଇଥିଲା। ତେବେ ଆଜି ସକାଳ ସମୟରେ ଜଣେ ଘର ନିର୍ମାଣ କରିବା ସମୟରେ ଅପରପକ୍ଷ ଏହାକୁ ବିରୋଧ କରିଥିଲେ। ପ୍ରଥମେ ଉଭୟଙ୍କ ପରିବାର ମଧ୍ୟରେ ବଚସା ହେବା ପରେ ଗଣ୍ଡଗୋଳ ଆରମ୍ଭ ହେଲା। ଆଉ ଏହି ଜମିବାଡ଼ି ବିବାଦକୁ ନେଇ ଅଦାଲତରେ ମାମଲା ଥିବାବେଳେ ଦୁଇ ପରିବାର ପକ୍ଷରୁ ଗଣ୍ଡଗୋଳ ହୋଇ ମାରପିଟ ହୋଇଥିଲା। ଘଟଣାସ୍ଥଳରେ ଗୋବିନ୍ଦଙ୍କ ମୃତ୍ୟୁ ହୋଇଥିବା ବେଳେ ଉଭୟ ପରିବାରର ୭ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସିତ ହେଉଛନ୍ତି।
ମୁଁ ଆଜି ସକାଳୁ ଉଠିକି ଟାଉନ୍ ଆସିଥିଲି। ଆମର ଜାଗା ବାଡ଼ି ପାଇଁ ଟିକେ କୋର୍ଟରେ ଅଦାଲତ କେସ୍ ଚାଲିଥିଲା। ଗୋଟେ ଘର ଜଣେ କରୁଛନ୍ତି, ସେ ଘର କାମ ଆରମ୍ଭ କରିଛନ୍ତି ଯେତେବେଳେ ଘରେ ମୋତେ ଫୋନ୍ କଲେ, କହିଲେ ଆଇ ଘରେ କେଉଁଠୁ ଅଛୁ? ମୁଁ ଯାଇକି ପହଞ୍ଚିଲି ଘରେ। ଘରେ ଅଛି, ମୁଁ ବାପାଙ୍କୁ କହିନି ତୁମେ ପାଟିମୁଣ୍ଡ କରନା, ସିଏ ଆମ ଜାଗାରେ ଘର କରିଦେଇଛନ୍ତି, ଆମେ ଦରକାର ପଡ଼ିଲେ ଭାଙ୍ଗିଦେବା, ତୁମେ ପାଟିମୁଣ୍ଡ କରନା। ବାପା ସେଇଠି ଥିଲେ, ମୁଁ ଘର ଭିତରେ ଥିଲେ, ଛାତ ଉପରେ, ଆମ ଛାତ ଉପରେ ଥିଲେ। ଯେତେବେଳେ ତଳକୁ ଆଇଲେ, ମୁଁ ସେ ଆମ ବାଡ଼ି ଭିତରେ ଅଛି, ବାପା ପଳେଇଛନ୍ତି ରାସ୍ତା ପାଖକୁ, ତାଙ୍କ ଘର ପାଖକୁ। ତାଙ୍କୁ ବାଡ଼େଇକି ପୁରା ଆମେ 15-20 ଜଣ ପକେଇକି ବାଡ଼େଇକି, ମୁଁ ଦେଖିଲା ବେଳକୁ ଦୌଡ଼ିକି ଗଲାବେଳକୁ ବାଡ଼ଉଛନ୍ତି। ମୁଁ ଯେତେବେଳେ ଯାଇ ପହଞ୍ଚିଗଲି, ମୋ ପଛ ଆଡ଼କୁ ବି ବାଡ଼େଇଲେ। ମୋ ବଡ଼ ଭାଇ, ମୁଁ ଯେତେବେଳେ ଯାଇ ପହଞ୍ଚିଲି, ସେ 15-20 ଜଣ ମିଶିକି ବାଡ଼ଉଛନ୍ତି। ତାପରେ ମୁଁ ଥାନାକୁ ପଳେଇଲି, ଥାନାରୁ ବାପାକୁ ଆଉ ମେଡ଼ିକାଲ ବି ଛାଡ଼ୁନାହାନ୍ତି।
ଖବର ପାଇ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ମୁଁ କଥା କହିପାରୁନି। ଆମେ ଆମ ଘରେ ଛିଡ଼ା ହେଇଛୁ, ସେମାନେ ଦୌଡ଼ି ଆସିଲେ କତା କୁରାଢ଼ି ଧରିକି ଆମକୁ ଟଣା, ସ୍ତ୍ରୀ ଲୋକ ଗୁଡ଼ାକୁ ଟଣା ଘୋଷରା କଲେ। ତାପରେ ପୁଅ ଆସିକି ଅଟକାଅଟକି କରିବାକୁ ପୁଅକୁ ହାଣି ଦେଇ ଯାଇଛନ୍ତି ପଛପଟକୁ। ହଁ, ପୁଅକୁ ହାଣି ପକେଇଛନ୍ତି, ତା ମଉସାକୁ ହାଣି ପକେଇଛନ୍ତି। ଏମିତି ହଣାହଣି ହେଇକିରି ମାଡ଼ଗୋଳ ଲାଗିଛନ୍ତି, ରକ୍ତ ନଉନାଣି ଯେତେବେଳେ ହେଲା ଆଉ କିଛି ମୁଁ କହିପାରିବିନି, ମୋ ହୋସ ରହୁନି।
ଏ ମାମଲାକୁ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଯାଜପୁର ଏସ୍ଡିପିଓ ତଦନ୍ତ କରୁଛନ୍ତି।
ହଁ, ଆଜି ସକାଳେ ବଡ଼ ତ୍ରିଲୋଚନ ଗାଁ ଗୋଟେ ଅଛି ଯାଜପୁର ଟାଉନ୍ ସଦର ଥାନା ଅଣ୍ଡରରେ, ସେଠି ତାଙ୍କର ଉଭୟ ପରିବାର ଜମିବାଡ଼ି ବିବାଦ ଦୀର୍ଘ ବର୍ଷ ଲାଗି ରହିଛି। ସେ ଯେଉଁ ଡିସ୍ପ୍ୟୁଟେଡ଼ ଜାଗା ଥିଲା, ସେ ଜାଗାକୁ ନେଇକି ତାଙ୍କର କୋର୍ଟ ଅଫ୍ ଲରେ କେସ୍ ଚାଲିଛି। କୋର୍ଟରେ କେସ୍ ଚାଲିଥିବା ସମୟରେ ସେ ଅପୋଜିଟ୍ ପାର୍ଟି ସେଠି କନଷ୍ଟ୍ରକ୍ସନ୍ ତିଆରି କରୁଥିଲେ, ଦିବ୍ୟଜ୍ୟୋତି ଘଡ଼େଇ ଏବଂ ତାଙ୍କର ପରିବାର ସମେତ ଗୋଟେ ଘର ତିଆରି କରୁଥିଲେ। ବାକି ଯିଏ ମରିଛି ଡିସିଜ୍ ଗୋବିନ୍ଦ ଘଡ଼େଇ ଏବଂ ତାଙ୍କ ପିଲାମାନେ ସଞ୍ଜୟ ଘଡ଼େଇ ଏବଂ ସରୋଜ ଘଡ଼େଇ, ସେମାନେ ତା ବିରୋଧ କଲେ। ବିରୋଧ ହେତେ ଉଭୟ ଭିତରେ ଝଗଡ଼ା ହେଇଛି। ଝଗଡ଼ା ହେଇଥିଲେ ସେ ଗୋବିନ୍ଦ ଚନ୍ଦ୍ର ଘଡ଼େଇକୁ ଏମାନେ ବାଡ଼େଇଛନ୍ତି। ବାଡ଼େଇଲା ପରେ ତାକୁ ସେ ଇଞ୍ଜୋର୍ଡ଼ ଅବସ୍ଥାରେ ଯାଜପୁର ମେଡ଼ିକାଲ ଆଣିଥିଲେ। ଯାଜପୁର ମେଡ଼ିକାଲରେ ସେ ରିସିଭ୍ ଡେଡ଼୍ ହେଲା ଏବଂ ତାର ଆମେ ଗୋଟେ ରିପୋର୍ଟ କଲେକ୍ସନ୍ କରୁଛୁ ଏବଂ ସେଟା ମର୍ଡ଼ର କେସ୍ ହେଉଛି। ତା ଦେହରେ ସେ ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ କଲା ପରେ ତାର କଜ୍ ଅଫ୍ ଡେଥ୍ ଆସିବ ଏବଂ ତା ଦୁଇ ପୁଅ ସଞ୍ଜୟ ଘଡ଼େଇ ଏବଂ ସରୋଜ ଘଡ଼େଇ ଏବଂ ତା ୱାଇଫ୍, ଏ ତିନି ଜଣ ଟ୍ରିଟମେଣ୍ଟ ହେଉଛନ୍ତି, ଇଞ୍ଜୋର୍ଡ଼ ହେଇକି DHS treatment ହେଉଛନ୍ତି। ଏ ସଂକ୍ରାନ୍ତରେ କେସ୍ ହେଇଛି, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ତାକୁ ସେମାନେ ଠେଙ୍ଗା ଏବଂ କଟୁରୀରେ ମଧ୍ୟ ଆକ୍ରମଣ କରୁଛନ୍ତି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।